ଏପ୍ରିଲ 10 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଏପ୍ରିଲ 10ରୁ 22 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଓ 23ରୁ ମେ 7 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ମୂଲ୍ୟାୟନ ବେଳେ ମୋବାଇଲ ବାରଣ କରାଯାଇଛି। ଖାତା ଦେଖା କାର୍ଯ୍ୟରେ 15,000 ଅଧ୍ୟାପକ ଅଧ୍ୟାପିକା ନିୟୋଜିତ ହେବେ। ତେବେ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାୟନ ପାଇଁ 65ଟି ଜୋନ୍ ହୋଇଛି। ଅନଲାଇନ୍ ମୂଲ୍ୟାୟନ ପାଇଁ 39ଟି କେନ୍ଦ୍ର କରାଯାଇଛି। ଅନଲାଇନ୍ କେନ୍ଦ୍ରରେ ପ୍ରତି ଉତ୍ତର ଖାତାକୁ ସ୍କାନିଂ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପିଇବା ପାଣି, ବିଦ୍ୟୁତ୍ ବ୍ୟବସ୍ଥା, ବିଶ୍ରାମ ଗୃହ ଆଦିର ବ୍ୟବସ୍ଥା ରହିବ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଥିବା ବେଳେ ଧାର୍ଯ୍ୟ ସମୟରେ ମୂଲ୍ୟାୟନକାରୀ ନ ପହଞ୍ଚିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସିସିଟିଭି ନଜରରେ ରହିବ ସମସ୍ତ ମୂଲ୍ୟାୟନ ଜୋନ୍। ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷ ଓ ଜୁନ୍ ମାସ ଆରମ୍ଭରୁ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି।